ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟନ ଚରାଚରಂ ତଦ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନା କରିବା। ଆଜି ହେଉଛି ବିଶ୍ଵକର୍ମା ପୂଜା। ଏଇ ଯେଉଁ ବିଶ୍ଵକର୍ମା ପୂଜା ଇଏ ଆରମ୍ଭ କାଳରୁ ରହିଛି। ତେଣୁ ଏଇ ଯେଉଁ ଆମର ରହିଛି ଭାରତୀୟ ପରମ୍ପରା ସଂସ୍କୃତି, ଯେ କି 33 କୋଟି ଦେବାଦେବୀଙ୍କର ପୂଜା ଚାଲିଛି ଭାରତବର୍ଷରେ। ମୁନି ଋଷିମାନଙ୍କର ଦେଶ ହେଉଛି ଭାରତବର୍ଷ। ତେଣୁ ଏଠି ପ୍ରତ୍ୟେକ ଅବତାର କଥା, ଏଇ ଯେଉଁ ପ୍ରତ୍ୟେକ ଅବତାର କଥା ମହାପୁରୁଷ ଲେଖିଛନ୍ତି, କହିଲେ ଅବତାର ଶେଷ ଏହି ଦଶ ରୂପ ଅଚ୍ୟୁତ କରେ ଦର୍ଶନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତ ବିଜୟ ମର୍ତ୍ତ୍ୟ ଭୁବନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୋଟେ କଥା ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ, କରି ରାଉଥାଏ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଭାଗବତରେ ଜଗନ୍ନାଥ ଦାସ ମହାପୁରୁଷ ଏଇ କଥାକୁ ଉଲ୍ଲେଖ କରିଛନ୍ତି, କହିଲେ କରି କରାଉଥାଏ ମୁହିଁ, ଯାହା କରୁଛି ସିଏ କରୁଛି, ଯାହା କରଉଛି ସିଏ ହିଁ କରଉଛି, ତେଣୁ ତା ବିନୁ ଆଉ ଏଠି କେହି ନାହାନ୍ତି। ଏଇ ଯେଉଁ କଥାକୁ ମହାପୁରୁଷ କହିଲେ, 33 କୋଟି ଦେବାଦେବୀ ଅରୂପାରୁ ରୂପ, ରୂପରୁ ଅରୂପ ଧରିକିନି ଏ ପୃଥିବୀକି ପାଳନ କରୁଛନ୍ତି, ଜନସମାଜକୁ ପାଳନ କରୁଛନ୍ତି, ସାରା ସୃଷ୍ଟିକି ରକ୍ଷଣବେକ୍ଷଣ କରୁଛନ୍ତି, ଯିଏକି ଜଗତର କର୍ତ୍ତା, ତାପରେ ଆଉ ଦ୍ୱିତୀୟ କେହି ନାହିଁ। ଏଠି ସମସ୍ତେ କହୁଛନ୍ତି ମୁଁ କରୁଛି, ସିଏ କହୁଛି ମୁଁ କରୁଛି, ଇଏ କହୁଛି ମୁଁ କରୁଛି, କେହି କିଛି କରିପାରୁନାହାନ୍ତି। ତେଣୁ କର୍ମ ହିସାବରେ ସିଏ ବିଶ୍ଵକର୍ମା, ଯେ କି ବିଶ୍ୱର କର୍ମକୁ ଆଗକୁ ଆଗକୁ ନେଇଯାଉଛନ୍ତି। ଆଗାମୀ ଦିନ ଯେଉଁ ଆସୁଛି, ଏଇ ଯେଉଁ କଳ୍କୀ ଲୀଳାର ରହସ୍ୟ, ଏଠି ମଧ୍ୟ ସମସ୍ତ ଦେବାଦେବୀ ଦରକାର ପଡ଼ିବେ ପ୍ରଭୁଙ୍କ ସହିତ। ଏଠି ବିଶ୍ଵକର୍ମା ଦରକାର, ଅଗ୍ନି ଦରକାର, ଜଳ ଦରକାର, ଇନ୍ଦ୍ର ଦରକାର, ସମସ୍ତେ ଏଠି ଆବଶ୍ୟକତା ପଡ଼ିବେ। ତେଣୁ ସମସ୍ତଙ୍କୁ ନେଇ ଇଏ ସଚରାଚର ବିଶ୍ୱ ଗଠନ ହେଇଛି। ଯାହା ଆପଣମାନେ ବୁଝିଲେ, ପଢ଼ିଲେ, ହେଜିଲେ ଜାଣିବେ। ଯଦି ନ ବୁଝିପାରିବେ, ଯଦି ନ ପଢ଼ିପାରିବେ, ତାହେଲେ ଅଜ୍ଞାନତା ଅନ୍ଧାର ଗ୍ରାସ କରିବ। ତେଣୁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଯେତେ ଯନ୍ତ୍ରପାତି, ଏ ଯେତେ କଥା, ଏ ଯେତେ ଘର, ଯେତେ ମନ୍ଦିର, ଇଏ କରଣୀ କରଣରୁ ସୃଷ୍ଟି ହେଇଛନ୍ତି, ଯାହାକି ବିଶ୍ୱର କର୍ମା, ଯିଏକି ସାରା ବିଶ୍ୱକୁ କର୍ମରେ ବନ୍ଧନ କରିଛନ୍ତି। ତେଣୁ ଭଗବତରେ ସେଇ କଥା କହିଲେ, ଜଗନ୍ନାଥ ଦାସ କହୁଛନ୍ତି, କହିଲେ 56 କୋଟି ଜୀବ ଯେତେ କର୍ମେ ଧନ ଏ ସମସ୍ତେ। ବିଶ୍ୱର କର୍ମ କରିବା ଉଦ୍ଦେଶ୍ୟରେ ତାଙ୍କ ନାଁ ଦିଆହେଇଛି ବିଶ୍ୱକର୍ମା, ଯାହାର ପୂଜା ଆଜି ଚାଲିଛି ସାରା ବିଶ୍ୱରେ। ତେଣୁ ସେ ବିଶ୍ୱର କର୍ମା, ସେ ବ୍ୟକ୍ତିର କର୍ମା ନୁହେଁ, ଗାଁର କର୍ମା ନୁହେଁ, ସହରର କର୍ମା ନୁହେଁ, ସାରା ବିଶ୍ୱର କର୍ମା। ଏ ସାରା ବିଶ୍ୱ ସଚରାଚରରେ ଯେତେ ସୃଷ୍ଟି ହେଇଛି ତାକୁ ବିଶ୍ୱକର୍ମା ଆସି ନିର୍ମାଣ କରିଛନ୍ତି। ତେଣୁ ବିଶ୍ୱକର୍ମା କଥା କହିଲେ ଆପଣ ଜାଣିଥିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେ କି ବିଶ୍ୱକର୍ମାକୁ ଡାକିକିନି ମା ଲକ୍ଷ୍ମୀ ଆଦେଶ ଦେଲେ, ଗୋଟେ ଅପୂର୍ବ ସୁନ୍ଦର ଗୃହ ନିର୍ମାଣ କରି ବିଶ୍ୱକର୍ମା ମାଙ୍କୁ ଦେଇଥିଲେ, ଯେଉଁଠିକି ଲକ୍ଷ୍ମୀ ରହିଥିଲେ କିଛି ଦିନ। ଆଉ ଜଗନ୍ନାଥ ଭିକ୍ଷା ମାଗି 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 ଯାଇ ସେଇ ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ତେଣୁ ଯାହା ହଉ, ଏ ତ ବହୁତ କଥା କହିଲେ ତ ସରିବନି, ଏମିତି କହୁଥିଲେ ସରିବନି। ଆଗାମୀ ଦିନକୁ ଆଲୋଚନାକୁ ଆଣିବା ଆଗାମୀ ଅଧ୍ୟାୟରେ। ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ଆଜି ପାଇଁ ଆଜିର ବାଣୀକି ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।